ରାଜ୍ୟରେ ଉନ୍ନତ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ 2020 ଜୁନ୍ରେ ଟାଟା ପାୱାର ହାତକୁ ବିଦ୍ୟୁତ୍ ସେବା ଟେକିଦେଲେ ରାଜ୍ୟ ସରକାର। ଏହା ଭିତରେ ପାଖାପାଖି ଅଢ଼େଇ ବର୍ଷ ବିତିଗଲାଣି। ହେଲେ ଗ୍ରାହକଙ୍କୁ ମିଳିଲାଣି କି ଉନ୍ନତ ମାନର ବିଦ୍ୟୁତ୍ ସେବା? ଏ ପ୍ରଶ୍ନର ଉତ୍ତର ଦେଇଛି ଆରଟିଆଇରୁ ମିଳିଥିବା ତଥ୍ୟ। ସାରା ରାଜ୍ୟରେ କିଭଳି ରହିଛି ବିଦ୍ୟୁତ୍ ସେବା, ତାହା ରାଜଧାନୀ ଭୁବନେଶ୍ୱରରୁ ହିଁ ଜଣାପଡ଼ିଯାଉଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ 2020 ଜୁନ୍ରୁ ଚଳିତ ବର୍ଷ ସେପ୍ଟେମ୍ବର ମାସ ଭିତରେ କେବଳ ରାଜଧାନୀରେ ବିଦ୍ୟୁତ୍ ସମସ୍ୟା ନେଇ ମୋଟ 92,488ଟି ଅଭିଯୋଗ ପଞ୍ଜୀକୃତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ତା ଭିତରୁ ସର୍ବାଧିକ ପାୱାର କଟ୍ ଜନିତ, ଯାହାର ସଂଖ୍ୟା ରହିଛି 67,802। ସେଥିମଧ୍ୟରୁ ପୁଣି ଚନ୍ଦ୍ରଶେଖର ଫେଜ୍ 2ରେ 9762 ଏବଂ କାନନ ବିହାରରେ 8680ଟି ଅଭିଯୋଗ ଆସିଛି। ପାୱାର କଟ୍ ବ୍ୟତୀତ ରାଜଧାନୀରେ ରହିଛି ଲୋ ଭୋଲ୍ଟେଜ୍ ସମସ୍ୟା। ଏହି ସମସ୍ୟା ମଧ୍ୟରେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ 11,129ଟି ଲୋ ଭୋଲ୍ଟେଜ୍ ସମସ୍ୟା ନେଇ ଅଭିଯୋଗ ଆସିଛି। ସେହିଭଳି ଅନ୍ୟାନ୍ୟ ବିଦ୍ୟୁତ୍ ସେବା ଜନିତ ଅଭିଯୋଗ ସଂଖ୍ୟା 13,557।
ଭୁବନେଶ୍ୱରକୁ ଗୋଟେ ଯଦି ଦେଖିବା, ନମୁନା ଆକାରରେ ଦେଖିବା, ଭୁବନେଶ୍ୱର ହେଉଛି ଷ୍ଟେଟ୍ କ୍ୟାପିଟାଲ, ସ୍ମାର୍ଟ ସିଟି। ଏଠି ଏଇ ସମୟ ଭିତରେ ଜୁନ୍ 2020ରୁ ସେପ୍ଟେମ୍ବର 2022 ଭିତରେ ସମୁଦାୟ କମ୍ପ୍ଲେନ୍ ହେଉଛି 92,488ଟି।
କ୍ୟାପିଟାଲ ସିଟିରେ ଏଇଭଳି ଅବସ୍ଥା ରାଜ୍ୟ ସରକାର ଜାଣି ରଖିବା ଉଚିତ, ତାହେଲେ ଗ୍ରାମାଞ୍ଚଳରେ କେଉଁଭଳି ଅବସ୍ଥାର ଲୋକମାନେ ଥିବେ। ଖରା ଦିନରେ ଯେତେବେଳେ ବିଦ୍ୟୁତ କାଟ ହେଉଛି, ଛୁଟି ଦିନରେ ବିଦ୍ୟୁତ କାଟ ହେଉଛି, ସେତେବେଳେ ଇନଭର୍ଟର କମ୍ପାନୀ ସହିତ ହୁଏତ ଆମେ ଭାବୁଥିଲୁ ଇନଭର୍ଟର କମ୍ପାନୀ ସହିତ ଟାଟା କମ୍ପାନୀ ଟାଇଅପ୍ କରିଦେଇଛି। ବାରମ୍ବାର ବିଦ୍ୟୁତ କାଟ ହେବା ଦ୍ୱାରା ଲୋକମାନେ ଇନଭର୍ଟର କିଣିବା ପାଇଁ ଦୌଡ଼ିବେ। ଇଏ ତ ଗୋଟେ ସ୍କାମ୍।
ପ୍ରାୟ ଅଢ଼େଇ ବର୍ଷ ଧରି ଟାଟା ପାୱାର ବିଦ୍ୟୁତ୍ ବିତରଣ ସେବା ଦାୟିତ୍ୱ ନେବା ପରେ ମଧ୍ୟ ଉନ୍ନତ ସେବା ଯୋଗାଇବା ପାଇଁ ଆହୁରି ସମୟ ମାଗିଛି। କହିଛି, ଆଉ 2 ବର୍ଷ ପରେ ରାଜ୍ୟରେ ପାୱାର କଟ୍ ଅଭିଯୋଗ ଆଦୌ ରହିବ ନାହିଁ। ସେପଟେ ଶକ୍ତିମନ୍ତ୍ରୀଙ୍କର କହିବା ଅନୁସାରେ ପିକ୍ ଆୱାରରେ ଯେଉଁ ବିଦ୍ୟୁତ୍ କାଟ ହେଉଛି ତାହା ପାୱାର କଟ୍ ନୁହେଁ, ବରଂ ଟେକ୍ନିକାଲ ସମସ୍ୟା। ସେହିପରି ବିଦ୍ୟୁତ୍ ନିୟାମକ ଆୟୋଗଙ୍କର କହିବା ଅନୁସାରେ ଟାଟା ପାୱାର ଦାୟିତ୍ୱ ନେବା ପରେ ଗ୍ରାହକ ସଚେତନ ହୋଇଛନ୍ତି, ଯେଉଁଥିପାଇଁ କୌଣସି ସମସ୍ୟାରେ ତୁରନ୍ତ ଅଭିଯୋଗ ପଞ୍ଜୀକରଣ କରୁଛନ୍ତି। ଅଭିଯୋଗ ଆସିବା ପରେ ଏହାର ନିରାକରଣ କରାଯାଉଥିବାରୁ ଗ୍ରାହକମାନେ ଅଧିକରୁ ଅଧିକ ଅଭିଯୋଗ ପଞ୍ଜୀକରଣ କରୁଛନ୍ତି।
ବର୍ଷ ବିଦ୍ୟୁତ କାଟ କରାଯାଇଛି କି? ମୁଁ କହିଲି ହଁ, କରାଯାଇଥିଲା। ଯେହେତୁ ଆମ ଦର୍ଲିପାଲି ଯେଉଁ ୟୁନିଟ୍ଟା 15 ଦିନ ପାଇଁ ବନ୍ଦ ହେଇଯାଇଥିଲା ଯାନ୍ତ୍ରିକ ତ୍ରୁଟି ପାଇଁ, ସେଥିପାଇଁ 15 ଦିନ ପର୍ଯ୍ୟନ୍ତ କାଟ ଥିଲା। ତା ବାଦେ ଯାହା ବିଜୁଳି କାଟ ହେଉଛି, ଏଇଟା ଯାନ୍ତ୍ରିକ ତ୍ରୁଟି ପାଇଁ ହେଉଛି। କେଉଁଠି ଗଛ ପଡ଼ିଗଲା, କେଉଁଠି ଆପଣଙ୍କର ଯେଉଁ ଧରନ୍ତୁ ଫ୍ୟୁଜ୍ ଉଡ଼ିଗଲା ବା ଟ୍ରାନ୍ସଫର୍ମର ପଡ଼ିଗଲା ବା ଆପଣଙ୍କର ଶଙ୍ଖ ପଞ୍ଚର ହେଇଗଲା, ତ ଏଟାକୁ ଲାଇନ୍ ଯାଇକି ସେଠି ଯାଇ ତିଆରି କରିବାକୁ ଟାଇମ୍ ଲାଗେ।
अभी रिलायबिलिटी में इम्प्रूवमेंट आपने देखना स्टार्ट कर दिया होगा कि बिजली जाती है तो जल्दी से उसको अटेंड करके ठीक कर देते हैं। वो जाती क्यों? क्योंकि पहले से नेटवर्क ख़राब था, उसके पैरेलल में नेटवर्क दूसरा भी डाला जा रहा है कि यदि वो ख़राब हो जाए तो दूसरी जगह से सप्लाई आ जाए। ये सब काम करने में 2 से 3 साल लगते हैं। तो आने वाले 1-2 साल में आपको यहाँ का रिलायबिलिटी उतना ही अच्छा मिलेगा जितना आपको दिल्ली वगैरह में मिलेगा।
ପାୱାର କଟ୍ ତ ଆଗ ଭଳି ଆଉ ପାୱାର କଟ୍ ନାହିଁ, ପ୍ରାୟ ପାୱାର କଟ୍ ନାହିଁ। ଆଉ ଯେହେତୁ କନଜ୍ୟୁମର ସଂଖ୍ୟା ବଢ଼ୁଛି, ଆପଣ ଯେଉଁ କହୁଛନ୍ତି କମ୍ପ୍ଲେନ୍ ରେଜ୍ କରୁଛି, ସେଥିପାଇଁ ଇଜି ଆକ୍ସେସ୍ ଅଛି। ଯିଏ ଯେ ମାନେ ସାଙ୍ଗେ ସାଙ୍ଗେ ଯାଇକି କମ୍ପ୍ଲେନ୍ କରୁଛନ୍ତି।
ଗୋଟିଏ ପଟେ ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଏବେ ବି କମ୍ ହୋଇନାହିଁ, ଆଉ ଅନ୍ୟପଟେ ଏବେ ବି ଗ୍ରାହକଙ୍କୁ ମିଳିପାରୁନାହିଁ ଉତ୍ତମ ସେବା। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।